ଅବସରପ୍ରାପ୍ତ ନ୍ୟାୟମୂର୍ତ୍ତି ଶ୍ରୀ ଚିତ୍ତରଞ୍ଜନ ଦାସଙ୍କୁ ସୋନପୁରଠାରେ ଭବ୍ୟ ସ୍ୱାଗତ। ସୁବର୍ଣ୍ଣ ମାଟିର ସୁନାପୁଅ, ଓଡ଼ିଶା ଓ କଲିକତାର ଅବସରପ୍ରାପ୍ତ ନ୍ୟାୟମୂର୍ତ୍ତି ଜଷ୍ଟିସ୍ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ଅବସର ପରେ ଆଜି ସନ୍ଧ୍ୟାରେ ସୋନପୁର ସହରରେ ପହଞ୍ଚିଥିଲେ। ପ୍ରଥମେ ସହରର ନଳିନୀ ଛକଠାରେ ଶ୍ରୀ ଦାସଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଭବ୍ୟ ସ୍ୱାଗତ କରାଗଲା। ସେଠାରୁ ସହରବାସୀଙ୍କ ସହିତ ପଦଯାତ୍ରା କରି ଇଷ୍ଟଦେବୀ ମା ସୁରେଶ୍ୱରୀ ମନ୍ଦିରକୁ ପହଞ୍ଚି ଶ୍ରୀ ଦାସ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ପରେ ଏକ ସ୍ୱାଗତ ସଭାରେ ଶ୍ରୀ ଦାସ ତାଙ୍କ ଚାକିରି କାର୍ଯ୍ୟକଳାପ ମଧ୍ୟରେ ସୁରେଶ୍ୱରୀ ମାଙ୍କ ପୀଠ ସମେତ ସୁବର୍ଣ୍ଣପୁର ଜିଲ୍ଲାର ଦ୍ରୁତ ବିକାଶ ଲାଗି ଶାସକ ପ୍ରଶାସକମାନଙ୍କ ମଧ୍ୟରେ ସବୁବେଳେ ବୁଝାମଣା ଜାରି ରଖି ଆସୁଥିଲେ ବୋଲି ଆଇନଜୀବୀ ପ୍ରଦୀପ ପୁରୋହିତ ସ୍ୱାଗତ ଭାଷଣରେ କହିଥିଲେ। ମା ସୁରେଶ୍ୱରୀ ଏଭଳି ଏକ ଭଲ ମଣିଷ, ସୋନପୁରର ଗୌରବ ଶ୍ରୀଯୁକ୍ତ ଦାସଙ୍କୁ ଆହୁରି ଭଲ କାମରେ ଆଗକୁ ବଢ଼ିବାରେ ସବୁବେଳେ ଶକ୍ତି ଓ ଆଶୀର୍ବାଦ ପ୍ରଦାନ କରନ୍ତୁ ବୋଲି ମତ ରଖିଥିଲେ ଏବଂ ଅବସର ପରେ ମାଙ୍କ ପୀଠ ଓ ଜିଲ୍ଲାର ବିକାଶ ଦିଗରେ ସମର୍ପିତ ଭାବେ ସେବା କରିବେ ବୋଲି ଶ୍ରୀ ଦାସ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏ ମାଟିର ଗୌରବ ଶ୍ରୀ ଦାସଙ୍କୁ ଆଜି ସ୍ୱଚ୍ଛ ଭାରତ, ବରିଷ୍ଠ ନାଗରିକ ସଂଗଠନ, ସୁରେଶ୍ୱରୀ ମନ୍ଦିର ପୂଜକ ସଂଘ, ମାଙ୍କ ଯଜ୍ଞ କମିଟି ଓ ଦେବୋତ୍ତର କମିଟି, ଚନ୍ଦ୍ରଶେଖର ପାଠାଗାର, ସହରର ଅନେକ ସଂଗଠନ ପକ୍ଷରୁ ସନ୍ଧ୍ୟାରେ ନଳିନୀ ଛକଠାରୁ ଭବ୍ୟ ସ୍ୱାଗତ କରି ମା ସୁରେଶ୍ୱରୀଙ୍କ ମନ୍ଦିର ଯାଏ ପାଛୋଟି ଆଣିଥିଲେ। ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ବରିଷ୍ଠ ନାଗରିକ ଜ୍ୟୋତିରଞ୍ଜନ ପଟ୍ଟନାୟକ, ବୈକୁଣ୍ଠ ଶତପଥୀ, ଇନ୍ଦୁମତୀ ପୁରୋହିତ, ପ୍ରମୋଦ କୁମାର ସାହୁ, ସମାଜସେବୀ ସତ୍ୟନାରାୟଣ ତ୍ରିପାଠୀ, ଦିଲ୍ଲୀପ ଭୋକ୍ତା, ମନୋଜ ପଣ୍ଡା, ମନୋରଞ୍ଜନ ତ୍ରିପାଠୀ, ଲଡ୍ଡୁ କିଶୋର ମଲ୍ଲିକ, ପ୍ରଫୁଲ୍ଲ ନାୟକ, ଗୋକୁଳ ଠାକୁର, ପୂଜକ କାଳୀପ୍ରସାଦ ମିଶ୍ର, ଶେଷତ ମେହେର, ସଞ୍ଜୟ ସାହୁ ପ୍ରମୁଖ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।